ଲାଗିଲା ମାଆର ଡୋରି। ସକାଳୁ ସକାଳୁ ସପରିବାର ସହିତ ଆମେ ବାହାରିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ କେଉଁ ମାଆଙ୍କ ଦର୍ଶନ କରିବାକୁ ଯାଉଛୁ, ସେଇଟା ତ ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ କାରରେ ବସିଲା ବେଳେ ମଜାମସ୍ତି ତ ବହୁତ ହେଇଥିଲା। ତ ଜେନାବୁ କହିଲେ, ଆରମ୍ଭ ହେଇଗଲା ରେକର୍ଡ଼ିଂ। ତ ଜେନାବୁକୁ ବହୁତ ସାରା ଧନ୍ୟବାଦ, ଯାହା ହଉ ଜେନାବୁ ମୋର ଇଚ୍ଛା ପୂରଣ କରନ୍ତି। ଯେତେବେଳେ ମୁଁ ଏକାଲା ମନ୍ଦିର ଯାଏ ନା, ମୋତେ ଯେତିକି ଖୁସି ନ ଲାଗେ, ଜେନାବୁଙ୍କ ସହିତ ଗଲେ ମୋତେ ବହୁତ ହି ଖୁସି ଲାଗେ। ତ ଜେନାବୁ ଯେବେ ଆସନ୍ତି, ଆମେ ତ ମନ୍ଦିର ଯାଉ। ଇଏ ଥିଲା ମନ୍ଦିରର ବାହାର ଦୃଶ୍ୟ, ବହୁତ ହି ସୁନ୍ଦର ଦୃଶ୍ୟ ଥିଲା। କହୁ କହୁ ଆମେ ମନ୍ଦିର ପାଖାପାଖି ହେଇଗଲୁ। 1 କିଲୋମିଟର ଦୂର ଯାଇକି ଶହ ଶହ ଗାଡ଼ି ଲମ୍ବା ଲାଇନ୍ ଲାଗିଥାଏ। ତ ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମକୁ ଟିକେ ଗାଡ଼ି ରଖିବାକୁ ସୁଯୋଗ ମିଳିଗଲା, ତାହା ବି ମନ୍ଦିରର ସମ୍ମୁଖ ଦ୍ୱାରରେ। ଇଏ ଥିଲା ମା ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର। ତ ମାଆଙ୍କ ମନପସନ୍ଦର ନଡ଼ିଆ ନେଇଥିଲୁ ଆଉ ମାଆଙ୍କୁ ଯାହା ବି ଭଲ ଲାଗେ ସବୁ ନେଇ ବାହାରି ପଡ଼ିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଭିଡ଼ିଓଟି ରେକର୍ଡ଼ିଂ କରିବାକୁ ମୋର ଯେତିକି ଇଣ୍ଟରେଷ୍ଟ ନଥିଲା, ମାଆଙ୍କ ଦର୍ଶନ କରିବା ପାଇଁ ମୋର ସେତିକି ଇଣ୍ଟରେଷ୍ଟ ଥିଲା। କିନ୍ତୁ ମନ୍ଦିର ତ ପ୍ରବଳ ଭିଡ଼, ପହଡ଼ ପଡ଼ିଯିବ, ସେଥିଲାଗି ତରତର ହୋଇ ଆମେ ବାହାରି ପଡ଼ିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଆଉ ବାଧାବିଘ୍ନ ସତ୍ତ୍ୱେ ମାଆଙ୍କର ଭଲ ଭାବରେ ଆମେ ଦର୍ଶନ କରିଥିଲୁ ଆଉ ବହୁତ ଖୁସି ବି ଲାଗିଥିଲା। ମୁଁ ବହୁତ ଭାବବିହ୍ୱଳ ହୋଇଥିଲି ଆଉ ଆଖିରୁ ଲୁହ ବି ମୋର ଝରି ଆସିଥିଲା। ତ ଜେନାବୁର ମୋର ମାଆଙ୍କ ଦର୍ଶନ ଭଲ ଭାବରେ କଲୁ। ତାପରେ ଟିକେ ମନ୍ଦିର ବେଢ଼ାରେ ପରିକ୍ରମା କରିପାରେ ବୁଲିଲୁ ଆଉ ଫଟୋ ସୁଟ୍ କଲୁ ଆଉ କିଛି ରେକର୍ଡ଼ିଂ ବି କରିଥିଲୁ, ଯାହାକି ଆପଣମାନଙ୍କୁ ଦେଖେଇବାର ଅଛି ନା ମୁଁ ମାଆଙ୍କ ମନ୍ଦିର କିପରି ଲାଗିଲା। ତ ବହୁତ ହି ସୁନ୍ଦର। ଘଟଗାଁ ଆସନ୍ତୁ, ମା ତାରିଣୀ ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ତାପରେ ଆମେ ନେକ୍ସଟ ଯିବୁ କେନ୍ଦୁଝର ଟାଉନକୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମକୁ କେନ୍ଦୁଝର ଟାଉନରେ। ତ ରହିଲି, ଜୟ ମାତାରାନୀ।